ନୂଆଖାଇରେ ନୂଆ ପୋଷାକ ପିନ୍ଧିବା ପରମ୍ପରା କାହିଁ କେଉଁ ଯୁଗରୁ ଚଳିଆସୁଛି। ବିଶେଷ କରି ସମ୍ବଲପୁରୀ ଶାଢ଼ୀ ଓ ପୋଷାକର ଆଦର ବେଶୀ। ଲୋକଙ୍କ ଚାହିଦାକୁ ଦେଖି ବୁଣାକାର ମଧ୍ୟ ନୂଆ ନୂଆ ଡିଜାଇନର ସମ୍ବଲପୁରୀ କପଡ଼ା ଓ ଶାଢ଼ୀ ବୁଣିବାରେ ବ୍ୟସ୍ତ। କଣ୍ଟାମାଳରୁ ଦେଖିବା ଏ ରିପୋର୍ଟ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ନୂଆ ପୋଷାକ ପିନ୍ଧିବା ପରମ୍ପରା ଚଳିଆସୁଛି। ବିଶେଷକରି ସମ୍ବଲପୁରୀ ଶାଢ଼ୀ ଓ ପୋଷାକର ଆଦର ବେଶୀ। ଲୋକଙ୍କ ଚାହିଦାକୁ ଦେଖି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ବୁଣାକାରମାନେ ନୂଆ ନୂଆ ଡିଜାଇନର ସମ୍ବଲପୁରୀ କପଡ଼ା ଓ ଶାଢ଼ୀ ବୁଣିବାରେ ବ୍ୟସ୍ତ।
ନୂଆଖାଇ ଆମେ ଆଗରୁ ତାହେଲେ ପ୍ରାୟ ମାସେ 2 ମାସ ଆଗରୁ ଆମେ ତାହେଲେ ଭଲ ଆଉ ଟିକେ ମନ ଦେଇକିରି ଆମେ କାମ କରସୁଁ। ଯେହେତୁ ତାହେଲେ ନୂଆଖାଇ ସମୟରେ ଆମର ସମ୍ବଲପୁରୀ ଡ୍ରେସ୍ର ଚାହିଦା ଅଛେ, ସମସ୍ତେ ତାହେଲେ ପସନ୍ଦ କରସନ୍ ଏବଂ ସମସ୍ତେ ନେସନ୍। ସେଥିଲାଗି ଆମର ବିକ୍ରି ମଧ୍ୟ ବେଶୀ ହେସି, ଦୁଇ ପଇସା ଅଧିକା ବି ଆମକୁ ମିଲ୍ସି, ସେଥିଲାଗି ଆମେ ବହୁତ ଖୁସି ହେ।
ନୂଆଖାଇ ଲାଗି ତ ଆଜ୍ଞା ବହୁତ ଡିମାଣ୍ଡ ଅଛେ। କାହିଁକି ମାସେ ଆଗରୁ ଆମକୁ ପ୍ରିପାରେସନ୍ କରବାକେ ପଡ଼୍ସି। କାହିଁକି ନୂଆଖାଇ ଲାଗି ମା ଭଉଣୀମାନେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧସନ୍, ସମ୍ବଲପୁରୀ ବସ୍ତ୍ର ପିନ୍ଧସନ୍, ସମସ୍ତଙ୍କର ଗାମଛା ବି ସମ୍ବଲପୁରୀ ଥିସି। ହେଥିର୍ଲାଗି ଆମକୁ ଆଉ ଟିକେ ଆଗକେ ଦେଖିକିରି ବି ଆଉ ଟିକେ ଆଗକେ ବୁନବାକେ ଟିକେ ବି ଜହ ଭିଡ଼ ଭାଡ଼ ଟିକେ ପଡ଼୍ସି ବି ଟିକେ ନୂଆଖାଇ ଲାଗି।
ନବାନ୍ନ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ମିନିମମ୍ 2 ମାସ ଆଗରୁ ବୁଣାକାରମାନେ ପ୍ରସ୍ତୁତି ହେବା ଲାଗି ପଡ଼ବା। କାହିଁକି ଲାଗି ସମ୍ବଲପୁରୀ ବସ୍ତ୍ରର ଚାହିଦା ଯେନ୍ ପ୍ରକାରେ ଅଛେ, ପ୍ରତ୍ୟେକ ଝିଅ ଭଉଣୀ ମା ମାଉସୀ ସମସ୍ତେ ସମ୍ବଲପୁରୀ ପିନ୍ଧବା ଲାଗି ଆଗ୍ରହୀ। ସେଥିର୍ଲାଗି 2 ମାସ 3 ମାସ ଆଗରୁ ଏଇଟା ଆମେ ପ୍ରସ୍ତୁତି କରବାକେ ପଡ଼ୁଛେ। ଆର୍ ଆମେ ଯେତେ ଅଧିକା ପ୍ରଡକ୍ସନ୍ କରିପାରମୁ, ସେଇ ହିସାବରେ ସେଲ୍ ବି ଅଛେ ଆମର, ଯେହେତୁ ଆଗକେ ନୂଆଖାଇ ଅଛି।
ନୂଆଖାଇ ଆସିଲେ ବୁଣାକାର ଓ ବ୍ୟବସାୟୀ ଲାଭବାନ ହୋଇଥାନ୍ତି। ଭଲ ରୋଜଗାର ହୁଏ ବୋଲି କହନ୍ତି ଶାଢ଼ୀ ବ୍ୟବସାୟୀ। ଲୋକେ ସମ୍ବଲପୁରୀ ଶାଢ଼ୀ ଓ କପଡ଼ା ପିନ୍ଧିଲେ ଉତ୍ସାହ ବଢ଼େ ବୋଲି କହିଛନ୍ତି ବୁଣାକାର।
ବୁଣାବୁଣି କାମ ଟିକେ ଲାଗିକିରି କରସୁଁ, ଦୁଇ ପଇସା ମିଲବା ବୋଲିକିରି ଭଲ ଦୁଇ ପଇସା ବି ଇନକମ୍ କରିହେସି। ସମସ୍ତଙ୍କ ଘରେ ନୂଆ ଶାଢ଼ୀ ମାନେ ପିନ୍ଧିବେ। ସମ୍ବଲପୁରୀଟା ଆମର ଯେହେତୁ ଗୋଟେ ଆମେ ସମ୍ବଲପୁରିଆ, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧବା ଲାଗି ସମସ୍ତଙ୍କର ଆଗ୍ରହ, ଆଉ ସେଟାକେ ବି ଭଲ ଲାଗ୍ସି ସମ୍ବଲପୁରୀ ଶାଢ଼ୀକେ ପିନ୍ଧବାକେ ଆମକୁ।
ଶାଢ଼ୀରେ ଡିଜାଇନ୍ କରାହେସି, ଯେନ୍ଟାକି କଷ୍ଟମର୍ମାନଙ୍କୁ ଭଲ୍ ଲାଗ୍ସି ଆର୍ ସମ୍ବଲପୁରୀ ଉପରେ ତାଙ୍କର ଆଟ୍ରାକ୍ଟିଭ୍ ଯେମିତି ହେବେ, କଷ୍ଟମର୍ ଯେମିତି ସାଟିସ୍ଫାଏ ହେବା, ସେଥିର୍ଲାଗି ବୋଲି ତାଙ୍କୁ କଷ୍ଟମର୍ମାନଙ୍କୁ ଭଲ୍ ଭଲ୍ ଡିଜାଇନ୍ କର୍ବାକେ ପଡ଼୍ସି। କଷ୍ଟମର୍ମାନେ କେମିତି ନୂଆଖାଇ ରେ କିଣିପାରବେ।
ପାଟ ଶାଢ଼ୀ ବୁଣୁଛୁ। ନୂଆଖାଇକି ଆମର ସବୁ ବୁଣାକାର ଲାଗିକିରି ବୁଣୁସନ୍। ଯେଉଁ ବେଶୀ ଲୁଗା ବୁଣା ଆସି ଆଉ ପାଟ ଶାଢ଼ୀ ଆମେ ବୁଣୁଛୁ। ଏଇଟା ହାଫ୍ ଟିସୁ, ଏଇଟା ବଡ଼ ଡିଜାଇନ୍ ସବୁନୁ। ଆଉ ନୂଆଖାଇକି ଅଧିକା ସବୁନୁ ଆମର ଶାଢ଼ୀ ଆସି, ହେଥିଲାଗି ଦିନ ରାତି ଆମେ ଏକ କରିକିରି ବୁଣୁସୁଁ।
ଆଉ ଦିନ କେଇଟା ପରେ ଆସୁଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଉ ଏ ନୂଆଖାଇରେ ଯେ ନୂଆଖିଆ ହୁଏ ତା ନୁହେଁ, ଏଥିରେ ବିଭିନ୍ନ ପ୍ରକାର ଧନୀ ହେଉ କି ଗରିବ ହେଉ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସେଥିପାଇଁ ଏବେ ବୁଣକାରମାନଙ୍କର ଫୁର୍ସତ ନାହିଁ। ମଙ୍ଗାରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ଏବଂ ପାଟ ଶାଢ଼ୀ ବୁଣିବାରେ ବ୍ୟସ୍ତ ମଙ୍ଗା କାରିଗର। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।